କାହିଁକି ଆସିଲା ଏହି ବିଦାୟ ଦିନ, ବୁଝୁନାହିଁ ଜମା ଏହି ଅବୁଝା ମନ।
କିନ୍ତୁ ଗୋଟିଏ କଥା ସବୁବେଳେ କହିବୁ
ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ।
ସର୍ଭିସ
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିରଜାମ ଗ୍ରାମ ପଞ୍ଚାୟତର ଗାଁ ବଣ୍ଡେଇପାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାନେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପୁରୋହିତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦିନ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, SHG ଗୋଷ୍ଠୀ ଆଉ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ଅନୁଷ୍ଠିତ ହୋଇଥିବାର ଏହି ସଭାକେ ଶିକ୍ଷକ ସୁଶୀଲ କୁମାର ବେହେରା ପରିଚାଳନା କରିଥିଲା ବେଳକେ ଶିକ୍ଷକ ଟିକେଶ୍ୱର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଯେମିତି ଅବସ୍ଥା ଥିଲା ଏବଂ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ତାହା ଆମେ ସମସ୍ତେ ଦେଖୁଛୁ।
ମୋ ନାଁ ସୁଶୀଲ କୁମାର ବେହେରା। ବର୍ତ୍ତମାନ ବିଦାୟୀ ଶିକ୍ଷକ ବିଦାୟକାଳୀନ ଇଏ ସଭାରେ ମୁଁ ସଭାପତିତ୍ୱ କରୁଥିଲି।
ନେଇକରି କାଣା କହେମା?
ଶ୍ରୀମାନ ଚନ୍ଦ୍ରଶେଖର ପୁରୋହିତ, ପ୍ରଧାନ ଶିକ୍ଷକ, ବଣ୍ଡେଇପାଳି UP ସ୍କୁଲର ଆଜି ବିଦାୟ ନେଲେ ସେ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ଏଥିରେ ଗୋଟେ ସମାରୋହ ଆୟୋଜନ କରାହେଇଥିଲା। ଏଥିରେ ବିରିଜାମ କ୍ଲଷ୍ଟର ତଥା ଆଖପାଖର ବିଭିନ୍ନ ସ୍କୁଲରୁ ବି ଗୁଡ଼ାଏ ଶିକ୍ଷକ ଆସିଥିଲେ। ତା ସଙ୍ଗେ ସଙ୍ଗେ ଗ୍ରାମୀଣ ଅଧିବାସୀ ସହିତ ବିଭିନ୍ନ ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଏବଂ ବିଭିନ୍ନ ବର୍ଗର ଲୋକ ଆସିକରି ସଭାକୁ ମାନେ ସଫଳ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ବିଧାୟକ ସୁଶାନ୍ତ ସିଂ ମଧ୍ୟ ଆସିଥିଲେ। ତାଙ୍କର ଦୀର୍ଘ 45 ମିନିଟ୍ ସେଠାରେ ରହିଥିଲେ ଏବଂ କାର୍ଯ୍ୟଟିକୁ ସଫଳ କରିଥିଲେ।
ଚନ୍ଦ୍ରଶେଖର ପୁରୋହିତ, ମୁଇଁ ବଣ୍ଡେଇପାଳି ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସୋହେଲା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବି।
ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜ୍ଞା?
ଆଜି ମୋର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଗାଁ ବାଲେ ଇନ ଅନୁଷ୍ଠିତ କରିଛନ୍। ଏ ବିଦ୍ୟାଳୟକେ ମୁଇଁ 2012ରୁ ଆସିକରି ବିଦ୍ୟାଳୟର ମୋର ଯଥାସମ୍ଭବ ମୁଇଁ ତାର ଉନ୍ନତି କରବାର୍ ଲାଗି ସବୁବେଳେ ପ୍ରାଣପଣେ ଚେଷ୍ଟିତ ଥିଲି ଆଉ କରି ଆସିଛେ।
ମୋ ନାଁ କାଜଲ ପଟେଲ।
ହଁ, କେନ୍ ଗାଁ?
ବଣ୍ଡେଇପାଳି।
ଆଜି ସ୍କୁଲରେ କାଣା କାର୍ଯ୍ୟକ୍ରମ ଥିଲା ଏଇଟା?
ଆଜି ଆମର ହେଣେ ଆମର ବିଦାୟ ଦିନ ଆସିଗଲାନି।
ଯେନ୍ ହେଡ଼ାଜ୍ଞା ଥିଲେ, କେନ୍ତା ପଢ଼ାପଢ଼ି କରୁଥିଲେ, କେନ୍ତା?
ବହୁତ ଭଲ ପଢ଼ା କରୁଥିଲେ। କେହି ଭୁଲି ନି ପାରୁ ତାଙ୍କର ପଢ଼ାବାଟା ଆମେ। ବହୁତ ଦୁଃଖର କଥା, ଆଜିକା ତାଙ୍କର ବିଦାୟ କାଳ ଆସିଗଲାନ।
ଭୁବନାନନ୍ଦ କାରେ ଏ ଗାଁରୁ ଏଇ ଯେଉଁ ବିଦାୟୀ ସମ୍ବର୍ଦ୍ଧନା ସମାରୋହ ଏଠି ଅନୁଷ୍ଠିତ, ଏଟାକୁ ଶିକ୍ଷାପ୍ରେମୀ ରୂପରେ ଆମନ୍ତ୍ରିତ ହେଇଥିଲି ଆଉ ଏଠି ଆସିକରି ଯୋଗଦାନ ଦେଇଛି ମୁଁ। ଆଉ ତାଙ୍କର ଯେଉଁ ଥିଲା ବିଦାୟୀ ଦିବସ ଆଜି, ତାକୁ ମହାସମାରୋହରେ ଏଠି ପାଳନ କରାଗଲା ଏବଂ
ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝୁନାହିଁ ଜମା ଏହି ଅବୁଝା ମନ।
କିନ୍ତୁ ଗୋଟିଏ କଥା ସବୁବେଳେ କହିବୁ
ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ କାହିଁ, କୋମଳ ମନରେ ବୁଝିପାରିଲୁ ନାହିଁ।